ନମୋ ପାର୍ବତୀ ପତେ, ହର ହର ମହାଦେବ। ଏଇ ଗୋଟେ ପିଲର ହିଁ ଏଇଠି ଅଛି, ବାକି ତିନିଟା ପିଲର ପୁରା ସାଇଡରେ ଭାଙ୍ଗି ଯାଇଛି। ଭାଇ ଦେଖନ୍ତୁ କୋଉ ଭଳିଆ ଜାଗାରେ ଏବେ ମୁଁ ଅଛି କୋକନଗଡ଼ରେ ଆଣ୍ଡ କୋଉ ଭଳିଆ ଭିଉ ଦେଖିପାରୁଥିବେ ଭାଇ। ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ର ଟପରେ। ଛତ୍ରପତି ଶିବାଜୀ ମହାରାଜ କି। ଭାଇ ଆଗେ ଆଗେ, ଉପର ଉପର ଉପର, ଆସିଗଲା ଆସିଗଲା ଆସିଗଲା, ୟେସ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ରର ହରିଶ୍ଚନ୍ଦ୍ରଗଡ଼ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଯାଇଥିଲି ଜୀବର୍ଦ୍ଧନ ଫୋର୍ଟକୁ ବୁଲିବା ପାଇଁ ଆଣ୍ଡ ଜୀବର୍ଦ୍ଧନ ଫୋର୍ଟକୁ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଛି ହରିଶ୍ଚନ୍ଦ୍ର ଟ୍ରେକ୍କୁ ଷ୍ଟାର୍ଟ କରିବାର। ତ ହରିଶ୍ଚନ୍ଦ୍ର ଟ୍ରେକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ମହାରାଷ୍ଟ୍ରର କ୍ଷୀରେଶ୍ୱର ବେସ୍ ଭିଲେଜରେ ଆଣ୍ଡ ଆଜି ମୋତେ ଯିବାର ଅଛି ହରିଶ୍ଚନ୍ଦ୍ରଗଡ଼ ଟ୍ରେକ୍କୁ, ଯାହାର ଡିଷ୍ଟାନ୍ସ ଏଇଠୁ 5-6 କିଲୋମିଟର ଆଣ୍ଡ ଆମକୁ ମେ ବି 4-5 ଘଣ୍ଟା ସମୟ ଲାଗିପାରେ। ତ ଆଜିର ଏପିସୋଡ଼ରେ ଆପଣ ଦେଖିବା ପାଇଁ ପାଇବେ ହରିଶ୍ଚନ୍ଦ୍ର ଟ୍ରେକ୍, ତା ସହିତ କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, କେମିତି କ'ଣ ସେ ସବୁ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. Khireshwar base village ପାଖରୁ କିଛି ବାଟ ଆସିଲା ପରେ ମୋତେ ଏଇଭଳିଆ କିଛି ଜଙ୍ଗଲ ରାସ୍ତା ଦେଖିବା ପାଇଁ ମିଳିଲା, ଯେଉଁ ରାସ୍ତାରେ ମୁଁ ହରିଶ୍ଚନ୍ଦ୍ରଗଡ଼ ଟ୍ରେକ୍ କରିବି। ଆଣ୍ଡ ଏଇ ରାସ୍ତାରେ ରାସ୍ତା ଭୁଲିବାର ଚାନ୍ସେସଟା ବହୁତ ହି କମ୍ ରହିବ, କାହିଁକିନା ଦେଖନ୍ତୁ ରାସ୍ତା ପୁରା ଓସାର ହେଇକି ଅଛି। ତ କୌଣସି ଗୋଟେ ଲୋକ ଯଦି ସିଙ୍ଗଲ ଆସିବ, ତାହେଲେ ବି ଦେଖିକି ଜାଣିପାରିବ ଯେ ଏଇଟା ଗୋଟେ ଟ୍ରେକ୍ଟା, ଏଇ ରାସ୍ତାରେ ଲୋକମାନେ ଉପରକୁ ଯାଆନ୍ତି। ଆଣ୍ଡ ମୁଁ ଏଇ ଟ୍ରେକ୍ଟା ଦୁଇ ଜଣ ଆମେ ମିଶିକି କରୁଛୁ, ଶିବ ଭାଇ ଆଣ୍ଡ ମୁଁ। ଶିବ ଭାଇ ଅଲରେଡ଼ି ଆଗକୁ ବହୁତ ଦୂର ପଳେଇ ଗଲେଣି, କାହିଁକିନା ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମରେ ଲେଟ୍ ଥିଲା, ସେଥିପାଇଁ ମୁଁ ପଛରେ ରହିଯାଇଥିଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କି ଏଇ ଯେଉଁ ହରିଶ୍ଚନ୍ଦ୍ରଗଡ଼ର ଟ୍ରେକ୍ଟା କେଉଁ ଭଳିଆ ରହୁଛି, କେତେ ଟଫ୍ ରହୁଛି, କେମିତି ଏକ୍ସପିରିଏନ୍ସ ରହୁଛି। କାହିଁକିନା ମୁଁ ବର୍ତ୍ତମାନ କ୍ଷୀରେଶ୍ୱର ବେସ୍ ଭିଲେଜରୁ I think 200-300 metre ଆସିଛି ଆଣ୍ଡ 200-300 ମିଟର ଆସିବା ରାସ୍ତାରେ କେମିତି ଝାଳ ହେଇଗଲାଣି ଆପଣମାନେ ଦେଖିକି ଜାଣିପାରୁଥିବେ। ଯେତିକି ଡେଞ୍ଜରିୟସ୍ ଲାଗିବ ସେତିକି ବି ମାନେ ବହୁତ ହି ସୁନ୍ଦର ବି ଲାଗିବ, ବହୁତ ହି ମଜା ବି ଆସିବ। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମର ଏଇ ଟ୍ରେକ୍ଟାକୁ ଆମେ ଷ୍ଟାର୍ଟ କରି ଗୋଟେ ସୁନ୍ଦର ଭ୍ୟାଲିର ଏକ୍ସପିରିଏନ୍ସ ନେବା। सर, हर हर महादेव।
हर हर महादेव।
चलो, अभी सर के साथ आप लोग लोकल हो, मतलब यहीं के?
हाँ।
जो लोग लोकल है।
लोकल के गाइड।
ओके, तो हम लोग अभी I think आधा घंटा के बाद हम लोग मिले। नीचे से आप ऊपर आ गए थे, 30 मिनट्स के बाद भैया के साथ मिले। अभी हमारा पार्टनर भी हमारे साथ है और दो लोग ऐसे ही है।
और ये नेचुरल मेडिसिन लेने उधर फॉरेस्ट में जाएंगे, अच्छा वाला नेचुरल मेडिसिन।
अच्छा, मेडिसिन लेने जाते हैं?
हाँ।
ओ।
ये जो झाड़ पत्ती से निकालते हैं, उससे वो मेडिसिन बनाते हैं।
वाओ। और उनके साथ हमारा भी थोड़ा गाइड भी हो जाएगा। ओके, छत्रपति शिवाजी महाराज के, नमो पार्वती पते, हर हर महादेव। ତ ସାର୍ଙ୍କ ସାଥିରେ ଭାଇ ବି ଅଛନ୍ତି। ଆମେ ଏବେ ଚାରି ଜଣ ମିଶିକିରି ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିଛୁ। I think ଆମେ ଏବେ 30% 40% ଆସି ସାରିଲୁଣି, କାହିଁକିନା ଭାଇ ଆଗରୁ ଆଗକୁ ପଳେଇ ଆସିଥିଲେ, ତ ସେଇଥିପାଇଁ। ତ ଜଙ୍ଗଲ ରାସ୍ତାରେ ମୁଁ ଏବେ ଧାଇଁ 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 ଆସିକି ପହଞ୍ଚିଲି, କାହିଁକିନା ଏଇ ରାସ୍ତାରେ वहाँ थोड़ा टाइगर का डर रहता है ना?
हाँ, बिबटिया है।
बिबटिया।
लेपर्ड है।
ओके।
हेवीली लेपर्ड इधर दिखता है।
ओ, इसलिए मतलब सोलो ट्रैकर को मतलब थोड़ा रिस्क रहता है।
सोलो ट्रैकर आना ही नहीं चाहिए इधर।
रिस्क रहता है ना?
तो साथ में चाहिए, नहीं तो गाइड ले लो।
ओके।
गाइड नीचे मिल जाता है। और ये तो रोज के लोग हैं।
हाँ, आना जाना रहता है।
उनका हाँ।
ओके।
सब रोड पता है।
ତ ଯେଉଁମାନେ ବି ଏଇ ଟ୍ରେକ୍ କରୁଛନ୍ତି କିମ୍ବା କୌଣସି ଜଙ୍ଗଲ ରାସ୍ତାରେ ଟ୍ରେକ୍ କରୁଛନ୍ତି, ଏକା ଯିବାଟା ସେଫ୍ ନାହିଁ। ତ ଦୁଇ ଜଣ ଯାଆନ୍ତୁ କିମ୍ବା ଆପଣଙ୍କ ସାଥିରେ ଗାଇଡ଼ ନିଅନ୍ତୁ, ତାକି ଆପଣଙ୍କ ଟ୍ରେକ୍ଟା ମଜାଦାର ରହିବ, ଏକ୍ସପିରିଏନ୍ସ ବାଲା ରହିବ। ନହେଲେ ଆପଣଙ୍କ ଟ୍ରେକ୍ଟା ପୁରା ରିସ୍କ ରହିବ ଆଣ୍ଡ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିବ।
ରାସ୍ତାରେ ସାର୍ମାନଙ୍କ ସହିତ ଦେଖା ହେଲା ପରେ ଭାଇଙ୍କ ସାଥିରେ ଆମେ ଏବେ କିଛି ବାଟ ଟ୍ରେକ୍ କରିକି ଆସିଲା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋଟେ ମୋଷ୍ଟ ଫେମସ୍ ପଏଣ୍ଟରେ, ଯାହାର ନାଁ ହେଉଛି ଟୋଲାର କିଣ୍ଡ। ଟୋଲାର କିଣ୍ଡ ନା? ଓକେ। यहाँ ଏଇଠି ଗୋଟେ ଦୋକାନ ବି ଅଛି, ଆପଣଙ୍କର ପଛପଟେ ଦେଖିପାରୁଥିବେ। ये दुकान का नाम क्या है? अच्छा, टोलर किंड का। ओके, टोलर किंड मतलब पॉइंट के पास ये दुकान है।
हाँ, पॉइंट के।
वहाँ क्या क्या मिलता है सर?
ये पाइनएप्पल मिल रहा है, शरबत मिलेगा आपको, सब मिलेगा।
पाइनएप्पल, ओके, पानी फानी सब मिलता है ना? ओके, जो लोग भी ट्रैक कर रहे हैं उनको मतलब रास्ते में कोई दिक्कत नहीं होगा, पानी मिल जाएगा, नेचुरल वाटर मिलेगा, पाइनएप्पल मिलेगा, काकड़ मिलेगा, थोड़ा कुछ खाने के लिए भी मिल जाएगा।
नहीं नहीं, और आपको नेचुरल वाटर भी मिलेगा इधर, भी मिलेगा, नेचुरल वाटर भी मिलेगा।
तो बिना कोई टेंशन में आप नीचे आ सकते हो। I think हमने अभी 40% क्रॉस कर लिए, 40% ଆମେ ଏବେ ଆସି ସାରିଲୁଣି। ଏଇଠୁ ଆମକୁ ଆହୁରି 60% ଯିବାର ଅଛି। ଏଇଠିକି ଆସିବା ପାଇଁ I think 1 hour ଇଏ हो गया ना, 1-1.5 घंटा हो गया।
1 आवर कंप्लीट है।
ହଁ, ଗୋଟେ ଦେଢ଼ ଘଣ୍ଟାର ଟ୍ରେକ୍ ଆମେ କରିକି ଅଲରେଡ଼ି ଆସିସାରିଲୁଣୁ। ସାଇଡ଼୍ରେ ଦୁଇ ଜଣ, ଆମ ସାଇଡ଼୍ରେ ଦୁଇ ଜଣ ଅଛନ୍ତି ଏଇଠି ଲୋକାଲ୍ ଲୋକ, ଯେଉଁମାନେ ଆମକୁ ଟିକେ ଗାଇଡ଼ ବି କରିଦିଅନ୍ତି।
गाइड
ଭାଇ ପଛରେ ଅଛନ୍ତି, ଭାଇ ବର୍ତ୍ତମାନ ସପୁରୀ ପଣସ ଆଣୁଛନ୍ତି, ଯେଉଁଟାକି ପାଇନାପଲ୍। ସମସ୍ତେ ଏଠି ବସିବୁ, ଟିକେ ଖାଇବୁ, ଖାଇସାରିବା ପରେ ପୁଣି ଥରେ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବୁ। ଏବେ ପର୍ଯ୍ୟନ୍ତ ଆମେ ଜଙ୍ଗଲ ରାସ୍ତାରେ ଆସିଥିଲୁ ଆଣ୍ଡ ବର୍ତ୍ତମାନ ଆମର ଥ୍ରିଲିଂ ରାସ୍ତା ଷ୍ଟାର୍ଟ ହେବ, ଯେଉଁଠିକି ପୁରା ରକ୍ ଉପରେ ଆମକୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ଆଣ୍ଡ ଏଇଠୁ ଆମ ସହିତ ଯେଉଁ ଦୁଇ ଜଣ ଏଠିକାର ଲୋକାଲ୍ ଲୋକ ଆସିଥିଲେ, ସେମାନେ ଅଲଗା ରାସ୍ତାରେ ଯାଉଛନ୍ତି, ଆମେ ଭାଇଙ୍କର ମୋର ଆମେ ଯାଉଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଏଇ ଥ୍ରିଲିଂ ରାସ୍ତାଟା କେଉଁ ଭଳିଆ ରହିବ, ୟାର ଟ୍ରାକ୍ଟା କେଉଁ ଭଳିଆ ରହିବ, ମୁଁ ପୁରା ଦେଖେଇବି ଆପଣଙ୍କ ସହିତ। ଓକେ, ଏଇଭଳିଆ କିଛି ପଥର ରାସ୍ତା ଅଛି, ଏଇଭଳିଆ କିଛି ଯିବା ପାଇଁ ପଡ଼ୁଛି। ଚାଲନ୍ତୁ, ପୁରା ମଜା ଆସିଯିବ ଏଇ ରାସ୍ତାରେ। ଏଇସବୁ ରାସ୍ତା ଆମକୁ ଦରକାର है ना शिव भैया? ऐसा वाला थ्रिलिंग वाला रास्ता हमको चाहिए।
ये बैरिकेड्स लगाए हुए, इसी वजह से वो फीलिंग ज़्यादा नहीं लग रहा है, नहीं तो बहुत पूरा स्टेप है नीचे देखो।
हाँ, बैरिकेड लगा हुआ है इसलिए थोड़ा सेफ लगता है। ମାନେ ବ୍ୟାରିକେଡ଼ ଲାଗି ସେଥିପାଇଁ ଟିକେ ଇଜି ଲାଗୁଛି, ନହେଲେ ଯେଉଁ ଭଳିଆ ରାସ୍ତା ହେଇଛି, ମାନେ କେଉଁ ଭଳିଆ ଦେଖନ୍ତୁ ଖାଲି କେତେ ଉପରେ ଆମେ ଯାଉଛୁ। ଏଇଭଳିଆ କିଛି ରାସ୍ତାରେ ଚଢ଼ି ଚଢ଼ି ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ୱାଓ, ଆଣ୍ଡ ଏଇ ଉପରକୁ ଆସିଲା ପରେ ଯେଉଁ ଭଳିଆ ଭ୍ୟୁ ଦେଖିବା ପାଇଁ ମିଳୁଛି, ୱାଓ, ବହୁତ ହି ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି ଏଇ ରାସ୍ତାରେ।
क्या बात है, क्या बात है। एकाच नंबर है। बोलते तुम्हारे यहाँ खाना खाने के लिए क्या बोलते हैं?
हाँ?
हमारे यहाँ कैसे बोलते हैं, भूख लग गई है, खाना खाना है,
मतलब हाँ, हम लोग भी ऐसा बोलते हैं कि भोको लाଗୁଛି, लाइक भोको लाଗୁଛି मतलब कि मतलब भूख लग रहा है।
भूख लागोची। हाँ, और उड़ीसा को जो अपना भुवनेश्वर है उड़ीसा, उसको उड़िया बोलते हैं क्या?
हाँ, उड़िया मतलब वो हम उड़िया का लैंग्वेज है। जैसे कि हम अभी बोलते हैं कुछ कि हम ये जा रहे हैं तो हम इसको बोलते हैं कि ମୁଁ ଏବେ ଯାଉଛି, ମୁଁ ଏବେ ଯାଉଛି, लाइक मैं अभी जा रहा हूँ।
जाऊची, ओके।
लाइक अभी हम ट्राई करें तो हम उनको बोलते हैं कि ମୁଁ ଏବେ ଟ୍ରାକ୍ କରୁଛି,
मुँह अभी ट्रैक करूची।
ମୁଁ ଏବେ ଟ୍ରାକ୍ କରୁଛି।
अरे आसान है यार तेरा लैंग्वेज तो गुजराती में मैच होता है कुछ तो कुछ, गुजराती के लगभग मैच होता है।
आप कहाँ से हो सर?
अरे हम महाराष्ट्र से ही है यार, अहिल्यानगर महाराष्ट्र, वो पुणे से है, छत्रपति शासन से।
ओके, और भैया भी महाराष्ट्र से है। हाँ जी, हाँ जी। देख के आराम से चलो। कैसा लग रहा है?
हाँ तो यार बढ़िया,
हमारे साथ जो गाइड सर मिले हैं उनका एक्सपीरियंस तो बहुत नेक्स्ट लेवल की है।
हाँ अलग लेवल की एनर्जी है उनमें। वो कहाँ की कहाँ पहुंच गए, हम उनका पीछा करके भाग रहे हैं, फिर भी नहीं मिल रहे।
तो जैसे कि गाइड जो हमारा जो टीम का गाइड जैसा होता है, अरे आ जाओ आ जाओ, थोड़ा रह गया, 500 मीटर है, 1 किलोमीटर है, ऐसा ही।
ऐसा करके हमें लास्ट 2 किलोमीटर से भगा रहे हैं, इस पहाड़ी में भगा रहे हैं वैसे।
अभी हमने 5 पहाड़ को क्रॉस कर लिए और 2 रह गया, ମାନେ ଆଉ ଦୁଇଟା ଅଛି। ଦେଖିପାରୁଥିବେ ଏଇଭଳିଆ କିଛି ରାସ୍ତା ଅଛି, ସେଇଭଳିଆ ରାସ୍ତାରେ ଆମେ ଏବେ ଟ୍ରେକ୍ କରି କରି ଆସୁଛୁ। ସେଇ ଯେଉଁ ବଡ଼ ବଡ଼ ପାହାଡ଼ ଗୋଟେ ଦେଖୁଛନ୍ତି, ସେଇ ରାସ୍ତାରେ ଆସୁଛୁ ଭାଇ। ଓହୋ, ହାଲିଆ ବି ଲାଗୁଛି। ଡେଲି ଗୋଟେ ଗୋଟେ ଟ୍ରାକ୍ କରିବ ବୋଲେ ଭାଇ ହାଲିଆ ତ ଲାଗିବ ନା। ମାନେ ନର୍ମାଲି ଗୋଟେ ଦିନ 5 ଦିନ 10 ଦିନ ଟ୍ରେକ୍ ଛାଡ଼ିକି ଗୋଟେ ଟ୍ରେକ୍ କଲେ ଅଲଗା କଥା, ଡେଲି ଗୋଟେ ଟ୍ରେକ୍ କରିବ ତାର କଷ୍ଟଟା ଅଲଗା ପ୍ରକାର। ଓକେ, ତାପରେ ବି ଫିର୍ ବି ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି। ବହୁତ ସମୟ ହେଲାଣି ଆମେ ଏବେ ଟ୍ରେକିଂ କରିକି ଆସିଥିଲୁ ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲୁ ହରିଶ୍ଚନ୍ଦ୍ରଗଡ଼ରେ। ଆଣ୍ଡ ଯେଉଁଠିକି ସମସ୍ତେ କୁହନ୍ତି କଳିଯୁଗର ଅନ୍ତ ସେଇଠି ହେବ। ତ ଏବେ ମୋ ପଛପଟେ ଦେଖିପାରୁଥିବେ, ଆମେ ଏବେ ଏଇ ଭିତରକୁ ଯିବା। ସେ ଭିତରେ ପାଣିର କୁଣ୍ଡ ମଧ୍ୟ ଅଛି, ସେଇ ଭିତରକୁ ଆମେ ଯିବା ଆଣ୍ଡ ସବୁକିଛି ଦେଖିବା। ଆଜି ମୋତେ ବହୁତ ହି ଖୁସି ଲାଗୁଛି। ଆମେ 2-3 ଘଣ୍ଟାର ଟ୍ରେକିଂ କଲୁ ଆଣ୍ଡ ଆପଣ ଦେଖୁଛନ୍ତି, ମୁଁ ମହାରାଷ୍ଟ୍ରରେ ଅଲରେଡ଼ି 15-17 ଦିନ ହେଇଗଲାଣି କଭର କରୁଛି, ବହୁତ ସାରା ଟ୍ରେକିଂ କରୁଛି। ଆଣ୍ଡ ଓଡ଼ିଶାରୁ ବାହାରିବାର ମୋର ଅଲରେଡ଼ି 93 ଡେଜ୍, ମାନେ 93 ଦିନ ହେଇଗଲାଣି। ଆଣ୍ଡ ଫାଇନାଲି ଆଜି ମୁଁ ପହଞ୍ଚିଗଲି ସେଇ ଜାଗାରେ ଯେଉଁଠିକି ସମସ୍ତଙ୍କର ଡ୍ରିମ୍ ଥାଏ। ବହୁତ ସାରା ମୁଁ ରିଲ୍ରେ ଦେଖିଛି ଆଣ୍ଡ ଆଜି ଫାଇନାଲି ସମୟ ଆସିଯାଇଛି ଆପଣମାନଙ୍କୁ ମଧ୍ୟ ଦର୍ଶନ କରିବାର। ଚାଲନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଟିକେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇବା। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଭିତରକୁ ଯାଉଛି ଆପଣଙ୍କ ସାମ୍ନାରେ ଆଣ୍ଡ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବହୁ ଦିନର ଗୋଟେ ଡ୍ରିମ୍ ଥିଲା ଏଇ ଜାଗାକୁ ଆସିବା ପାଇଁ ଆଣ୍ଡ ଫାଇନାଲି ମୁଁ ଏଇ ଜାଗାକୁ ଆସି ପହଞ୍ଚିଗଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିଦିଅନ୍ତୁ, ଏଇଠି ବର୍ତ୍ତମାନ ଚାରିଟା ପିଲର ଥିଲା, ଚାରିଟା ପିଲରରୁ ତିନିଟା ପିଲର ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ଗୋଟେ ପିଲର ହିଁ ଅଛି ଏଇ ସାଇଡ଼୍ରେ। ମୁଁ ଆପଣଙ୍କୁ ପୁରା ଚାରି ସାଇଡ଼୍ ବୁଲେଇକି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଗୋଟେ ପିଲର ହିଁ ଏଇଠି ଅଛି, ବାକି ତିନିଟା ପିଲର ପୁରା ସାଇଡ଼୍ରେ ଭାଙ୍ଗି ଯାଇଛି। ଆଣ୍ଡ ଏଇଠି ବହୁତ ସାରା ଲୋକ ଆସୁଛନ୍ତି। ଏଇଠି ସମସ୍ତେ ଯେଉଁ ତିନିଟା ପିଲର ଭାଙ୍ଗିଛି, ସେଇ ତିନିଟା ପିଲରକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାଣି କେତିକି ଅଛି କିଛି ଆଇଡ଼ିଆ ନାହିଁ, ତାପରେ ବି ମୁଁ ଆପଣଙ୍କୁ ବୁଲେଇକି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ନମଃ ପାର୍ବତୀ ପତେ, ହର ହର ମହାଦେବ। ଯାଉ ଭାଇ, ଆଜି ଗୋଟେ ଭାଗ୍ୟ କି ଏଇଭଳିଆ ଜାଗାକୁ ମୁଁ ଆସି ପହଞ୍ଚି ପାରୁଛି। ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କୁ ପୁରା 360ର ଭ୍ୟୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଭାଇ, ଦେଖନ୍ତୁ, ୱାଓ, ଦେଖିଦିଅନ୍ତୁ। ୱାଓ ଭାଇ, ଏଇ ଯେଉଁ ପିଲର ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ପିଲର ଗୁଡ଼ା ସବୁ ଭାଙ୍ଗି ଯାଇଛି। ତିନିଟା ପିଲର ଭାଙ୍ଗି ଯାଇଛି, ଆଉ ଗୋଟେ ମାତ୍ର ପିଲର ଅଛି। ଫାଇନାଲି ଭାଇ, ଆମର ଡ୍ରିମ୍ ଆଜି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇ ଜାଗାକୁ ଆସିବା ପାଇଁ ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ଏଇ ଜାଗାକୁ ସେଇମାନେ ଆସନ୍ତି ଯେଉଁମାନଙ୍କୁ ଭଗବାନ ଶିବଙ୍କର ଡାକରା ଆସୁଛି। ଆଣ୍ଡ ଫାଇନାଲି ଆଜି ମୁଁ ଆସି ପହଞ୍ଚିଯାଇଛି ସେଇ ଜାଗାରେ। ଭାଇ ଦେଖନ୍ତୁ, ଏଇଠି ଗୋଟେ ପିଲର ଥିଲା ଆଣ୍ଡ ଏଇଠି ଗୋଟେ ପିଲର ଥିଲା ଆଣ୍ଡ ସେପଟ ସାଇଡ଼୍ରେ ଦୁଇଟା ପିଲର, ଚାରିଟା ପିଲର ଥିଲା ଟୋଟାଲି। ଚାରିଟା ପିଲରରୁ ଏଇ ପିଲର ଗୁଡ଼ାକୁ ଦେଖିପାରୁଥିବେ, ଏଇ ପିଲରଟା ଭାଙ୍ଗି ଯାଇଛି, ସେକେଣ୍ଡ ପିଲରଟା ମଧ୍ୟ ଟୋଟାଲି ନାହିଁ ଆଣ୍ଡ ସେପଟ ସାଇଡ଼୍ର ପିଲରଟା ମଧ୍ୟ ନାହିଁ ଆଣ୍ଡ ମାତ୍ର ଗୋଟେ ପିଲର ଅଛି, ଯେଉଁଟାକି ସେଇ ଲାଷ୍ଟଟା। ତ ସେଇଟାକୁ ଦେଖିପାରୁଥିବେ, ଯେଉଁଥିରେ କି ସମସ୍ତେ କୁହନ୍ତି କି ଏଇ ପିଲରଟା ଯେତେବେଳେ ଭାଙ୍ଗିଯିବ, ସେତେବେଳେ କଳିଯୁଗ ଶେଷ ହେଇଯିବ। ତ ଦେଖିପାରୁଥିବେ ଭାଇ, କେତେ ସାରା ଲୋକମାନେ ମଧ୍ୟ ଆସୁଛନ୍ତି ଏଇଠିକି। ୱାହ ଭାଇ, ଏଇଠିକି ସେଇମାନେ ଆସନ୍ତି ଯେଉଁମାନଙ୍କୁ ଭଗବାନ ଶିବଙ୍କର ଡାକରା ଆସେ, ଶିବଙ୍କର ବୁଲାବା ଆସେ, ସେଇମାନେ ହିଁ ଏଇ ଜାଗାକୁ ଆସିପାରନ୍ତି। ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଏଇ ଜାଗାରେ। ମୁଁ ଏବେ ଆସିଥିଲି ବର୍ତ୍ତମାନ ଶିବଜୀଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଶିବଜୀଙ୍କ ଦର୍ଶନ କରିବା ଭିତରେ ଆମର ଓଡ଼ିଆ ଭାଇମାନେ ଦେଖାଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମଃ ପାର୍ବତୀ ପତେ, ହର ହର ମହାଦେବ। ଭାଇ, ଆପଣଙ୍କ ଘରଟା କୋଉଠି?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ଯାଉ, ଏଇଠି ମାନେ ଏତେ ଗୋଟେ ବଡ଼ ପାହାଡ଼ ଉପରେ ଆମ ଓଡ଼ିଆ ଭାଇମାନଙ୍କ ସହିତ ଦେଖା ହେଇକି ମୋତେ ପର୍ସନାଲି ବହୁତ ହି ଖୁସି ଲାଗିଲା। ଏଇଠି ମାନେ ପର୍ସନାଲି ବୁଲିବା ପାଇଁ ଆସୁଛନ୍ତି ନା ଏଇଠି ପାଖାପାଖି କୋଉଠି?
ପୁନେରେ ରହୁଛି।
ପୁନେରେ ରହୁଛନ୍ତି। ଏଇଠି ଟ୍ରେକିଂ କରିବା ପାଇଁ କେତେ ସମୟ ଲାଗିଲା?
1.5 ଘଣ୍ଟା।
1.5 ଘଣ୍ଟା ଲାଗିଲା। ଏଇଠି ଆସିଲା ପରେ କେମିତି ଲାଗୁଛି?
ବହୁତ ଖୁସି ହଉଛି।
ସବୁ ଲୋକ ସମସ୍ତେ ଆମେ ସବୁବେଳେ ରିଲରେ ଦେଖୁଥିଲେ ଏଇ ଜାଗାକୁ ଦେଖିବା ପାଇଁ, ବଟ୍ ଏଇଟା ସମସ୍ତଙ୍କର ଡ୍ରିମ୍ ଥାଏ, ଡ୍ରିମ୍ ଥାଏ, ବଟ୍ ଏଇ ଜାଗାକୁ ସମସ୍ତେ ଆସିପାରନ୍ତିନି। ଭଗବାନଙ୍କ ଡୋରି ଯାହା ସହିତ ଲାଗେ, ସେଇ ଲୋକ ଏଇ ଜାଗାକୁ ଆସିପାରନ୍ତି। ଆଣ୍ଡ ଆମେ ଭାଇମାନଙ୍କ ସହିତ ଆସିଗଲୁ, ମୋତେ ବହୁତ ହି ବଢ଼ିଆ ଲାଗିଲା ଭାଇମାନଙ୍କ ସହିତ ମିଶିକିରି। ଓକେ, ହର ହର ମହାଦେବ।
ହର ହର ମହାଦେବ।
ମୁଁ ଏବେ ଯାଇଥିଲି ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ର ଏହି ପୁରୁଣା ଶିବ ମନ୍ଦିରକୁ, ଯାହାକି ଭାଇ ମୋର ଗୋଟେ ବହୁତ ହି ବଡ଼ ଡ୍ରିମ୍ ଥିଲା। ଆଜି ସେଇ ଡ୍ରିମ୍ ମୋର ଫୁଲଫିଲ୍ ହେଇଗଲା, ବହୁତ ହି ଖୁସି ଲାଗିଲା। ବହୁତ ସାରା ଲୋକମାନେ ମଧ୍ୟ ଅଛନ୍ତି, ବହୁତ ହି ଖୁସି ଲାଗିଲା ସତରେ। ଲିଟରାଲି ନିଜକୁ ପ୍ରାଉଡ୍ ଫିଲ୍ ହେଉଛି ଭାଇ, ଏତେ ପୁରୁଣା ମନ୍ଦିର ଯେଉଁଠିକି ସମସ୍ତେ କୁହନ୍ତି କି କଳିଯୁଗର ଅନ୍ତ ହେବ, ସେଇ ଜାଗାକୁ ମୁଁ ଆଜି ଆସି ପହଞ୍ଚି ଯାଇଥିଲି। ଆଣ୍ଡ ସେ ଭିତରକୁ ଯିବା ପାଇଁ ମଧ୍ୟ ଟିକେ ମୌକା ମିଳିଲା, ବହୁତ ହି ଖୁସି ଲାଗିଲା। ଚାଲନ୍ତୁ, ଏବେ ତ ଆମେ ହରିଶ୍ଚନ୍ଦ୍ରଗଡ଼ର ସବୁଠୁ ପୁରୁଣା ଶିବ ମନ୍ଦିର ଦେଖିଲେ। ଏବେ ଆମେ ଆହୁରି ଏଇ ଯେଉଁ ଭେଲି ଅଛି, ଏଇ ଯେଉଁ ହରିଶ୍ଚନ୍ଦ୍ରଗଡ଼ ଅଛି, ୟାକୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟେ ଶିବ ମନ୍ଦିର ଦେଖାଉଛି, ଯାହାକି ଗୁମ୍ଫା ଭିତରେ ଅଛନ୍ତି। ତ ମୁଁ ଏବେ ଆପଣଙ୍କୁ ହରିଶ୍ଚନ୍ଦ୍ରଗଡ଼ର କେଭ୍ ଭିତରେ ଥିବା ଶିବ ମନ୍ଦିର ଭିତରକୁ ଯାଉଛି ଆଣ୍ଡ ଆପଣଙ୍କୁ ଠାକୁରଙ୍କ ଦର୍ଶନ ମଧ୍ୟ କରାଇବି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ ମଧ୍ୟ ଆମେ କରିବା। ହର ହର ମହାଦେବ। ଦେଖିପାରୁଥିବେ ଏ ଭିତରର ଭ୍ୟୁଟା କିଛି ଏଭଳିଆ। ଏ ଭିତରେ ବହୁତ ସାରା ଗୁମ୍ଫା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ମୁଁ ଆପଣଙ୍କୁ ସାଇଡ଼୍ରେ ପ୍ରଥମେ ଦେଖାଇ ଦେଉଛି ଗୁମ୍ଫା ଗୁଡ଼ା, ଯେଉଁ ଗୁମ୍ଫା ଗୁଡ଼ାରେ ବହୁତ ସାରା ପାଣି ମଧ୍ୟ ଅଛି, ପାଣି କୁଣ୍ଡ ଗୁଡ଼ା ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଇ ଭିତରେ, ଯେଉଁଟାକି କେଭ୍ସ ଗୁମ୍ଫା, କେଭ୍ସ ଭିତରେ ମନ୍ଦିରଟା ଅଛି। ଏଇଠି ଗୋଟେ ଗେଟ୍ ଲାଗିଛି।
ତା ସହିତ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଠିକି ପାଣି ଅଛି ଦେଖନ୍ତୁ ଏଇ ଗୁମ୍ଫାଟାରେ। ଆଣ୍ଡ ସାମ୍ନାରେ ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଏଇଠି ମଧ୍ୟ ପାଣି ଅଛି, କେତେ ସଫା ପାଣି ଦେଖନ୍ତୁ। ଆଣ୍ଡ କେତେ ତଳକୁ ଅଛି, କିନ୍ତୁ ଲୋକମାନେ ପଇସା ବି ଏଇଠି ପକେଇଛନ୍ତି। ବହୁତ ସାରା ଗୁମ୍ଫା ଏଇ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଣ୍ଡ ଏଇଠି ମଧ୍ୟ ଆମେ ଠାକୁରଙ୍କ ଏବେ ଟିକେ ଦର୍ଶନ କରିବା। ଠାକୁରଙ୍କ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବା। ଠାକୁରଙ୍କ ଆଶୀର୍ବାଦ ନେଇ ମୁଁ ଏବେ ଆସିଲି, ଆଉ ଗୋଟେ ଗୁମ୍ଫାକୁ ପହଞ୍ଚି ଯାଇଛି। ତ ଏଇ ଗୁମ୍ଫାଟାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ତ ଆପଣମାନେ ଦେଖିଦିଅନ୍ତୁ, ହର ହର ମହାଦେବ ଏଇଠି ଅଛି ଏମିତି। ଆଣ୍ଡ ଆଗକୁ ଏଇଭଳିଆ କିଛି ଅଛି। ଏଇ ଗୁମ୍ଫାଟା କିଛି ଏଇଭଳିଆ ଅଛି। ସେ ଭିତରେ, ହଁ, ଏଇ ଭିତରେ ଅନ୍ଧାର ପୁରା ଦେଖାଯାଉଛି। ଏମିତି କିଛି ହେଇକି ଅଛି ଏଇ ଗୁମ୍ଫାଟା। ଆଣ୍ଡ ମନ୍ଦିରର ଜଷ୍ଟ ସାମ୍ନାରେ ଆପଣ ସେଇ ମନ୍ଦିର ଦେଖିବେ, ଯେଉଁଠି ମୁଁ ଠାକୁରଙ୍କ ଦର୍ଶନ କଲି। ଠାକୁରଙ୍କ ଦର୍ଶନ କରିସାରିବା ପରେ ଆପଣଙ୍କୁ ଏଇଭଳିଆ କିଛି ଗୋଟେ କେଭ୍ସ ଦେଖିବା ପାଇଁ ମିଳିଯିବ। ଏଇ କେଭ୍ସକୁ ମଧ୍ୟ ଆପଣମାନେ ଯାଇକରି ସେଇ କେଭ୍ସକୁ ବୁଲି ପାରିବେ। ହରିଶ୍ଚନ୍ଦ୍ରଗଡ଼ରେ ବହୁତ ସାରା ବୁଲାବୁଲି କରିବା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ଭାଇଙ୍କୁ ଆମେ ପଚାରିବା। भाई, आज का खाना में क्या है?
ये भाकर पिटला बोलते हैं मराठी में तो।
अरे, यहाँ का फेमस है?
यहाँ का फेमस, मराठी महाराष्ट्र के लोगों का फेमस है ये।
ओके, ये तो मैंने ओके।
ये तो भाकर। एंड ये जो सब्जी है
मतलब लाइक रोटी का जैसे देखते हैं, लेकिन अलग सा बना है होता है ना?
यस।
और इसको उसको क्या बोलते हैं? उसको क्या बोलते हैं?
ये पिटला बोलते हैं मराठी में।
पिटला। मतलब कि आज का महाराष्ट्र के स्पेशल खाते हैं।
बेसन का बेसन का ये रहता है सब्जी।
ଓକେ।
हाँ।
ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଆମର କୋକନକଡ଼ାର ଟ୍ରେକ୍କୁ ଆମେ ଷ୍ଟାର୍ଟ କରୁଛୁ। ଏଇ ରାସ୍ତାରେ ଏବେ ଯିବୁ, ଯାହାର ଡିଷ୍ଟାନ୍ସ 1ରୁ 2 କିଲୋମିଟର ରହିବ। ବହୁତ ସାରା ଲୋକମାନେ ବି ଯାଉଛନ୍ତି, ଭାଇ ମଧ୍ୟ ବି ଯାଉଛନ୍ତି। ଆମେ ଶାନ୍ତିରେ ଖାଇଦେଲୁ। ତ ଚାଲନ୍ତୁ, ଏଇ ରାସ୍ତାର ଟ୍ରେକ୍ଟା କେମିତି ରହିବ, କ'ଣ ରହିବ, ସେସବୁ ଦେଖାଉଛି। ଆଣ୍ଡ କେତେ ସମୟ ଲାଗିବ ତାହା ମଧ୍ୟ ଦେଖାଉଛି। ଆଣ୍ଡ କୋକନକଡ଼ାକୁ ପହଞ୍ଚି ସାରିବା ପରେ ଭ୍ୟୁ କେମିତି ରହିବ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। 1-2 କିଲୋମିଟର ଟ୍ରେକ୍ କରିକି ଆସିବା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ କୋକନକାଡ଼ାରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଆଣ୍ଡ କେତେ ଡେଞ୍ଜରିୟସ୍ ମଧ୍ୟ ଅଛି। ପୁରା ପଥରଟା ଆପଣମାନେ ଯଦି ଦେଖିବେ, ଏଇଠି ସାଇଡ଼୍ରେ ବ୍ୟାରିକେଡ଼ ଲାଗିଛି। ଆଣ୍ଡ ଭାଇ, ପଥରଟା ପୁରା ତଳକୁ ପୁରା ସିଧା ଯାଇଛି। କେମିତି ଦେଖାଯାଉଛି ଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ ଭାଇ। ଏଇଟା ହେଉଛି କୋକନକାଡ଼ା, ଯେଉଁଠିକି ଲୋକମାନେ ଶୋଇକିରି ତଳର ଭ୍ୟୁ ଦେଖନ୍ତି। କାହିଁକିନା ଆମେ ଠିଆ ହେଇକିରି ଯଦି ଆମେ ପୁରା ତଳକୁ ଦେଖିବୁ, ତାହେଲେ ଠିଆ ହେଇକିରି ଆପଣମାନେ ଏଇ ରାସ୍ତାରେ ତଳର ଭ୍ୟୁ ଦେଖିପାରିବେନି। ତ ଏଇଠି ସବୁ ବ୍ୟାରିକେଡ଼ ବି ଲାଗିଛି, ବହୁତ ସାରା ଲୋକମାନେ ସବୁ ସେଠି ଅଛନ୍ତି। ଆମେ ମଧ୍ୟ ଯିବା, ଯାଇକି ଦେଖେଇବା। ତ ତା ପୂର୍ବରୁ ମୁଁ ଏଇଠି ରହିକିରି ଆପଣଙ୍କୁ ପଛର ଭ୍ୟୁଟା ଦେଖାଉଛି। ଆପଣମାନେ ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ସବୁ ପାହାଡ଼ ଅଛି ଏପଟ ସାଇଡ଼୍ରେ, ତା ସହିତ ସେପଟ ସାଇଡ଼୍ରେ ମଧ୍ୟ କେତେ ବଡ଼ ବଡ଼ ସବୁ ପାହାଡ଼ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୋକନକାଡ଼ାର ଭ୍ୟୁଟା କେମିତି କ'ଣ ଅଛି। लोग बोलते हैं कि यहाँ जब फेंकते हैं तो फिर ऊपर आता है, देखते हैं, ठीक है? ओके, तो भाई ओके।
ये वैसे ऐसा नहीं।
मिट्टी भी लगा हुआ है।
मिट्टी लगा हुआ है पूरा।
चेक करते हैं, देखते हैं आराम से।
है, पूरा है।
ओके।
And भारी भी है।
आपको क्या लग रहा है, रिटर्न आएगा?
देखते हैं।
ओके, चलो देखते हैं।
सच है क्या, देखते हैं।
चलो, 1 2 3 स्टार्ट। ଦେଖନ୍ତୁ, ଏ ଭାଇ, ଆସିଗଲା। ऊपर जा रहा है, ऊपर जा रहा है। अरे अरे, आ गया, आ गया, आ गया। ଓ, ମିଶନ ସକ୍ସେସଫୁଲ। ତ ଭାଇମାନେ, ମୋ ହାତରେ ଗୋଟେ ବହୁତ ବଡ଼ ପତ୍ର ଅଛି, ଯୋଉଥିରେ କି ମାଟି ମଧ୍ୟ ଲାଗିଛି। ଆଜି ଆମେ ଦେଖିବା କି କୋକନକାଡ଼ାରେ ଏଇଟାକୁ ଫୋପାଡ଼ିଲେ ଏଇଟା ଆମ ପାଖକୁ ରିଟର୍ନ ହେଉଛି ନା ନାହିଁ। ଆମେ ବହୁତ ସାରା ରିଲ୍ସରେ ଦେଖିଛନ୍ତି, ଏବେ ଆପଣମାନେ ଲାଇଭ୍ ପ୍ରୁଫ୍ ମୋ ସାମ୍ନାରେ ଦେଖିପାରୁଥିବେ। ଏଠିରେ ମାଟି ମଧ୍ୟ ଲାଗିଛି। ଠିକ୍ ଅଛି, ମୁଁ ଆପଣଙ୍କ ସାମ୍ନାରେ ଫୋପାଡ଼ୁଛି ଆଣ୍ଡ ଦେଖିବା କି ଏଇଟା ଏବେ ରିଟର୍ନ ହେଉଛି ନା ନାହିଁ। ଚାଲ, ଛତ୍ରପତି ଶିବାଜୀ ମହାରାଜ କି! ଭାଇ, ଆସିଗଲା। ଚલો, ଆସିଗଲା, ଆସିଗଲା, ଆସିଗଲା। ଚલો, ୱାନ୍ ମୋର୍ ଟ୍ରାଏ। ଏବେ ଆପଣମାନେ ଦେଖିଲେ, ଆମେ ଏଇଟାକୁ ଫୋପାଡ଼ିଥିଲେ, ଏଇଟା ଆମ ପାଖକୁ ପଳେଇ ଆସିଛି। ଠିକ୍ ଅଛି, ଏବେ ଆମେ ପୁଣି ଥରେ ଏଇଟାକୁ ଫୋପାଡ଼ିବା ଆଣ୍ଡ ଦେଖିବା କି ପୁଣି ଥରେ ଆସୁଛି ନା ନାହିଁ। ଛତ୍ରପତି ଶିବାଜୀ ମହାରାଜ କି! ଭାଇ, आ गया, आ गया, ऊपर, ऊपर, ऊपर। ଆସିଗଲା, ଆସିଗଲା, ଆସିଗଲା। ୟେସ୍, ଦେଖନ୍ତୁ, ଏଇଟା ମୁଁ ଫୋପାଡ଼ିଥିଲି ଆପଣଙ୍କ ସାମ୍ନାରେ। ଏବେ ଆମେ ମଲ୍ଟିପଲ୍ ଫୋପାଡ଼ିବା। ତ ଆପଣଙ୍କୁ କ'ଣ ଲାଗୁଛି, କୋକନକାଡ଼ାରେ ଏସବୁ ଫୋପାଡ଼ିଲେ ଏସବୁ ରିଟର୍ନ ହବ? ଚାଲ, ଛତ୍ରପତି ଶିବାଜୀ ମହାରାଜ କି! ଭାଇ ଦେଖ, ଆସିଗଲା, ଆସିଗଲା, ଫାଇନାଲି ଆସିଯାଇଛି। ଦେଖିଦିଅନ୍ତୁ, ଫାଇନାଲି ଏଇଟା ଏବେ ଆସିଯାଇଛି। ଏବେ ଆମେ ୱାନ୍ ମୋର୍ ଟ୍ରାଏ କରିବା। ଏବେ ଆମେ ଆଉ ଗୋଟେ ଥର ଟ୍ରାଏ କରିବା। ମୁଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ କେତେ ବଡ଼ ଅଛି, ମାନେ ଏମିତି ନାହିଁ କି ଭାରି ନାହିଁ, ହାଲକା ବି ନାହିଁ। ଏଇଟା ମାଟି ବି ଲାଗିଛି, ଆପଣ ଦେଖନ୍ତୁ। ଏସବୁ ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଉପରକୁ ମାନେ ଫୋପାଡ଼ୁଛି, ଦେଖିବା କି ରିଟର୍ନ ହେଉଛି ନା ନାହିଁ। ଠିକ୍ ଅଛି, ଲୋକମାନେ ସବୁବେଳେ ରିଲ୍ସରେ ଆମେ ଦେଖୁଥିଲେ, ଆଜି ଆମେ କରିବା। ଛତ୍ରପତି ଶିବାଜୀ ମହାରାଜ କି! देखो भाई, ऊपर देखो, ऊपर देखो। ଫାଇନାଲି ଆସିଗଲା ଏଗେନ୍। ୟେସ୍, ସେ ମଜା ଆସିଗଲା ଭାଇ ସତରେ। ଯଦି ଆପଣ ଏଇଠି ଗୋଟେ ତ ମ୍ୟାଜିକାଲ କିଛି ନା କିଛି ଅଛି। ଯେମିତି ଆମେ କାଲି ଆପଣ ଦେଖେଇଥିଲେ ଜୀବର୍ଦ୍ଧନର ଆମର ରିଭର୍ସ ୱାଟରଫଲ୍, ତ ଠିକ୍ ସେଇଭଳିଆ ଯଦି ଆମେ ଏଇଟାକୁ ଫୋପାଡ଼ୁଛନ୍ତି, ଦେନ୍ ଏଇଟା ରିଟର୍ନ ହେବାଟା କନଫର୍ମ। ଆଣ୍ଡ ଭାଇ, ଆଜି ଆମର ये मिशन सक्सेसफुल है ना? आप एक बार फेंक के देखो, देखते हैं कि आप फेंकने से आता है कि नहीं। ठीक है, चलो।
ଭାଇ ଆସିଗଲା, ଆସିଗଲା, ୟେସ୍, ये चला गया, चला गया, चला गया भाई, रिटर्न हो गया, रिटर्न हो गया, रिटर्न हो गया। देखो देखो देखो, ये देखो, ଫାଇନାଲି ଆସି ବି ଯାଇଛି। ଦେଖନ୍ତୁ, ସେଇଠି ଥିଲା, ଆମେ ସେଇଠି ଫୋପାଡ଼ିଥିଲୁ, କିନ୍ତୁ ଏଇଠିକି ଆସିକି ସେଇଟା ରହିଲା, କିନ୍ତୁ ଆସିଯାଇଛି। ଯଦି ଆପଣ ଦେଖିବେ, ଏଇଟା ଆସିଗଲା। ଦେଖନ୍ତୁ, ଏଇଟାକୁ ଆମେ ଫୋପାଡ଼ିଥିଲୁ ଆଣ୍ଡ ଫାଇନାଲି ଏଇଟା ଆସିଯାଇଛି। କୋକନକାଡ଼ା ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଏଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କ ସାମ୍ନାରେ ମୁଁ ବି ଫୋପାଡ଼ୁଛି ପୁଣି ଥରେ, ଠିକ୍ ଅଛି? ସବୁ ଜାଗାକୁ ଦେଖିବା। ଓକେ, ଦେଖନ୍ତୁ, ମୁଁ ଫୋପାଡ଼ି ଦେଲି। ଦେଖନ୍ତୁ ଦେଖନ୍ତୁ, କେତେ ଉପରକୁ ଗଲା। अरे भाई, ये आकाश के अंदर चला गया क्या? अरे भाई, देखो କେତେ ଉପରକୁ ପଳେଇଗଲା। ये भाई, वो तो पूरा ऊपर चला गया। ଭାଇ ଦେଖନ୍ତୁ, କେତେ ଉପରକୁ ପଳେଇଗଲା। ଦେଖନ୍ତୁ, ଆସିକି କୋଉଠି ପଡ଼ିଲା। ଦେଖନ୍ତୁ କୋଉଠି ପଡ଼ିଲା ସେଇଟା। ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ଆପଣ ଏଇଠି ଦେଖିକି ଜାଣିପାରୁଥିବେ। ଆଣ୍ଡ ଏଇଠି ଆପଣ ଠିଆ ହେଇକି ତଳକୁ ଦେଖିପାରିବେନି। ତ ଏହା ଯଦି ଆପଣ ତଳର ଭ୍ୟୁ ଦେଖିବା ପାଇଁ ହେବ, ତାହେଲେ ଆପଣଙ୍କୁ ପୁରା ଶୋଇକି ଦେଖିବା ପାଇଁ ପଡ଼ିବ ଏଇଠି। ଭାଇମାନେ ଦେଖନ୍ତୁ କି କୋକନକାଡ଼ର ଭ୍ୟୁ କୋଉ ଭଳିଆ ଦେଖାଯାଉଛି ଆଣ୍ଡ ମୁଁ କୋଉ ଭଳିଆ ଶୋଇକିରି ଦେଖୁଛି। ଏଇ ଭ୍ୟୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଶୋଇବା ପାଇଁ ପଡ଼ିବ ନା ଆପଣ ବସିକି ଦେଖିପାରିବେ ନା ଆପଣ ଠିଆ ହେଇକି ଦେଖିପାରିବେ। ଆଣ୍ଡ ତଳେ କେତେ ଘାଇ ଅଛି, କେତେ ଖାଲ ଅଛି, ପୁରା ଗୋଟେ ବହୁତ ହି ବଡ଼ ସର୍କଲ ଭଳିଆ ଦେଖାଯାଉଛି। ଏଇଭଳିଆ ଜାଗାରେ ଏତେ ଜୋରେ ହାୱା ଆସୁଛି ନା ଭାଇ, ହାୱା ପୁରା ଅଲଗା ପ୍ରକାର ଆସୁଛି। ଆଣ୍ଡ ଏଇଠିକି ଆସିକିରି ପୁରା ମଜା ଆସିଗଲା ଭାଇ, କେତେ ବଢ଼ିଆ ଲାଗୁଛି ଭ୍ୟୁ ଦେଖିବା ପାଇଁ, ଦେଖିକି ଜାଣିପାରୁଥିବେ ଭାଇ। ଭାଇମାନେ, ଆପଣମାନେ ଜିମ୍ରେ ଯାଇକି ପୁଷଅପ୍ ମାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କି କୋକନକାଡ଼ାରେ ରହିକି ମୁଁ କେମିତି ପୁଷଅପ୍ ମାରୁଛି। ଆପଣ ଦେଖନ୍ତୁ କେତେ ଡେଞ୍ଜରସ୍ ରାସ୍ତାରେ ଅଛି। ये होता है हम जैसे ट्रैकर का एक्सरसाइज। एक्सरसाइज हम जिम में नहीं करते हैं, ऐसे पहाड़ों पे करते हैं भाई। ତ ଭାଇ, ଏବେ ଆମେ ବର୍ତ୍ତମାନ କୋକନଗଡ଼ରେ ଶୋଇକିରି ହାୱାର ମଜା ନେଉଛୁ। भैया, कैसा लग रहा है?
भाई, इधर खड़ा रहना बहुत मुश्किल है इधर, इसीलिए सो के देख रहे हैं हम।
कितना तेज हवा आ रहा है भाई, कितना तेज हवा आ रहा है।
इसका वाइंड फ्लो देखोगे भाई, खड़े नहीं रह पाओगे आप।
ଭାଇ, କେତେ ସ୍ପିଡରେ ପବନ ଆସୁଛି, ଆମେ ଏଇଠି ଶୋଇକିରି ହିଁ ଦେଖୁଛୁ, ଆମେ ଏଇଠି ବସିକିରି ବି ଦେଖିପାରୁନି। यहाँ बैठ के भी नहीं देख सकते, इतना हवा आता है, खड़ा तो हो चांस ही नहीं है।
चांस ही नहीं।
ଭାଇ, ଏଇଭଳିଆ ଜାଗାରେ ଆମେ ଏବେ ଆପଣମାନେ ଆମ ସାର୍ଟକୁ ଦେଖି ଜାଣିପାରୁଥିବେ, ସାର୍ଟକୁ କୋଉ ଭଳିଆ ଉଡୁଛି। ଦେଖନ୍ତୁ ଭାଇ, କେତେ ଉପରେ ଆମେ ଏବେ ଅଛୁ। ଆଣ୍ଡ ପବନର ସ୍ରୋତଟା ଭାଇ ଏତେ ସ୍ପିଡ ହଉଛି ଭାଇ, ପୁରା ଅଲଗା ଲେଭେଲର ଭାଇ ପବନର ସ୍ରୋତ ହଉଛି ଏଇଠି। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ, ଛତ୍ରପତି ଶିବାଜୀ ମହାରାଜ କି। ଭାଇ ଦେଖନ୍ତୁ କୋଉ ଭଳିଆ ଜାଗାରେ ଏବେ ମୁଁ ଅଛି କୋକନକାଡ଼ରେ, ଆଣ୍ଡ କୋଉ ଭଳିଆ ଭ୍ୟୁ ଦେଖିପାରୁଥିବେ ଭାଇ, କେତେ ଡେଞ୍ଜରସ୍ ଏଇ ଭ୍ୟାଲିଟା ଅଛି ଆଣ୍ଡ କୋଉ ଭଳିଆ ଭ୍ୟୁ ଦେଖାଯାଉଛି। ଏଇ ଜାଗାରେ ଆପଣ ଠିଆ ହେଇକି ଭ୍ୟୁ ଦେଖିପାରିବେନି, ଶୋଇକିରି ଦେଖିବା ପାଇଁ ପଡ଼ିବେ। ଆଣ୍ଡ କେତେ ଜୋରରେ ପବନ ହେଉଛି ଦେଖିକି ଜାଣିପାରୁଥିବେ, ମାନେ ଠିଆ ହେଲେ ଆପଣଙ୍କୁ ଏଇ ପବନରେ ଠେଲିଦେବ ତଳକୁ। ଏଇଠି ଦେଖିବା ପାଇଁ ହେଲେ ପୁରା ଶୋଇକିରି ଦେଖିବା ପାଇଁ ପଡ଼ିବ ଭାଇ। ଦେଖନ୍ତୁ କୋଉ ଭଳିଆ ଭ୍ୟୁ ଅଛି ଏଇଠି। ୱାଓ ଭାଇ, କେତେ ଜନ୍ନତ! ୱାଓ, କୋଉ ଭଳିଆ ପବନ ହଉଛି ଦେଖନ୍ତୁ ଭାଇ, ଖାଲି କେତେ ଜୋରରେ ପବନ ହଉଛି ଏଇଠି। କୋକନଗଡ଼ରେ ରହି ଗୋଟେ ସୁନ୍ଦର ଭ୍ୟୁର ଉପଭୋଗ କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ର ଟପ୍ ହିଲ୍ ଷ୍ଟେସନରେ। ଆଣ୍ଡ ଏଇ ଉପରକୁ ଯିବା ପାଇଁ କିଛି ଏଇଭଳିଆ ସିଡ଼ି ଅଛି, ଆପଣମାନେ ଦେଖନ୍ତୁ କୋଉ ଭଳିଆ ସିଡ଼ି ଆଣ୍ଡ ଏମିତି ଅଛି। ଏଇ ସିଡ଼ିରେ ଏବେ ମୁଁ ଉପରକୁ ଯାଉଛି। ଆଣ୍ଡ ଭାଇ, ଏତେ ଖୁସି ଲାଗୁଛି, ଏତେ ମଜା ଲାଗୁଛି, ଆଉ ଡେଞ୍ଜରିୟସ୍ ମଧ୍ୟ ଅଛି। କିନ୍ତୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାର ଟ୍ରେକ୍ କରିକିରି ଏତେ କଷ୍ଟ କରି ଆସିବା ପରେ ଯେତେବେଳେ ଆପଣ ଟପ୍ ହିଲ୍ ଷ୍ଟେସନରେ ପହଞ୍ଚିବେ, ଭ୍ୟୁ ପଏଣ୍ଟରେ ପହଞ୍ଚିବେ, ସେତେବେଳେ ଭାଇ ଯେତେ ମାନେ ହାଲିଆ ଥିବ, ଯାହା ବି ଥିବ, ସେ ସବୁ ପଳେଇ ଯାଉଛି, ଗାୟବ ହେଇଯାଉଛି। ଏଇଭଳିଆ କିଛି ରାସ୍ତାରେ ମୁଁ ଏବେ ଯାଉଛି ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ର पूरा टॉप हिल स्टेशन को। तो भाई, मैं अभी आके पहुंच गया हरिश्चंद्रगढ़ का पूरा टॉप हिल स्टेशन का ऊपर, और वहां आके पहुंचते पहुंचते हमारा पानी बोतल खत्म हो गया था। तो सर लोग बैठे थे, हमने उनको पानी के बात बोले तो मेरे को स्टिंग दे दिए पीने के लिए और खाने के लिए थोड़ा ऑरेंज भी दे दिए। तो इसीलिए सर, फर्स्ट ऑफ ऑल आपको thank you so much. Sir, आप कहाँ से हो?
कोल्हापुर से।
कोल्हापुर से। और कोल्हापुर के लोग बहुत अच्छे हैं। मैं 3 दिन रुका वहाँ पे, मेरे को बहुत अच्छा सपोर्ट मिला। और यहाँ आके आपको कैसा एक्सपीरियंस लगा सर?
बहुत बढ़िया।
ये पहली बार था आपका?
ये दूसरी बार है हमारा।
ओके, और यहाँ आने के लिए कितना घंटा लगा सर?
ये हम सुबह आए थे।
सुबह आए थे?
सुबह से हम घूम रहे हैं यहाँ।
कितना घंटा अभी घूम रहे हो सर?
5-6 घंटा हो गया।
अभी नीचे जाने का मन कर रहा है या नहीं कर रहा है?
कर रहे हैं, कर रहे हैं। आपसे मिला तो बहुत अच्छा लग रहा
अरे नहीं नहीं, लेकिन हमको भी आपसे मिलके बहुत ही अच्छी हुआ। जो हम क्या है, ऐसे ऑल इंडिया की यात्रा करते हैं, ऐसे लोगों का कभी कैसे सपोर्ट मिल जाता है, ऊपर वाले ही सब करवा देता है। क्योंकि ये रास्ता, मतलब मैं रास्ते में सोचा था कि यार पानी बोतल ख़त्म हो गया, ऊपर पानी मिलेगा या नहीं मिलेगा, ऐसा थोड़ा कन्फ्यूजन में था। और वहाँ आके पानी का बात पूछा तो आपने मेरे को डायरेक्ट स्टिंग भी दे दिया पीने के लिए, तो इसीलिए बहुत खुशी हुआ sir. Thank you so much. Chhatrapati Shivaji Maharaj की। ଫାଇନାଲି ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ର ପୁରା ଟପ୍ରେ। ଛତ୍ରପତି ଶିବାଜୀ ମହାରାଜ କି। ନମୋ ପାର୍ବତୀ ପତେ, ହର ହର ମହାଦେବ। ଏଇ ଜାଗାକୁ ଆସିବା ପାଇଁ 5 ଘଣ୍ଟା ଲାଗିଗଲା। ଆଣ୍ଡ ଏଇ 5 ଘଣ୍ଟା ଭାଇ ମୋ ଜୀବନର ଗୋଟେ ନୂଆ ଏକ୍ସପିରିଏନ୍ସ ମୋତେ ମିଳିଲା। ଯେଉଁ ରାସ୍ତାରେ ଆପଣ କୋକନଗଡ଼ ଦେଖିଲି, ଶିବଙ୍କର ମନ୍ଦିର ଦେଖିଲି, ଠାକୁରଙ୍କ ଆଶୀର୍ବାଦ ନେଲି, ଆଣ୍ଡ ଫାଇନାଲି ମୁଁ ଆସିଗଲି ବର୍ତ୍ତମାନ ମହାରାଷ୍ଟ୍ରର ସବୁଠୁ ଟପ୍ ହିଲ୍ ଷ୍ଟେସନରେ। ଭାଇ ଏଇ ଜାଗାରେ ମୁଁ ଯେଉଁଠି ଅଛି, ମହାରାଷ୍ଟ୍ରର ସବୁଠୁ ପ୍ରଥମ, ମାନେ ଏଇ ଯେଉଁ ହାଇଟ୍ରେ ଅଛି, ମହାରାଷ୍ଟ୍ରର ସବୁଠୁ ବଡ଼ ପର୍ବତ ଉପରେ ମୁଁ ଏବେ ଅଛି। ୱା ଭାଇ, ଛତ୍ରପତି ଶିବାଜୀ ମହାରାଜ କି। ଭାଇ କେତେ ଖୁସି ଲାଗୁଛି ଏଇ ଜାଗାକୁ ମୁଁ ଆସିବା ପରେ। ଏଇଠି ଆସିବା ପାଇଁ 5 ଘଣ୍ଟା ଲାଗିଲା। ଆଣ୍ଡ ଏଇ 5 ଘଣ୍ଟା ଭାଇ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ତ ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ମୁଁ କେଉଁ ଉପରେ ଅଛି। ଆପଣ ଦେଖନ୍ତୁ, ଆପଣ ଦେଖିଥିବେ କୋକନକାଟା ଆମେ ଦେଖିଥିଲୁ, କୋକନକାଟା ରହିଲାଣି ବହୁତ ହି ପଛରେ। ଆଣ୍ଡ ଏଇଠି ରହିକି ଯଦି ମୁଁ ଆପଣଙ୍କୁ ଏଇ ଉପରର ଭ୍ୟୁ ଦେଖେଇବି, ଆପଣ ଦେଖନ୍ତୁ ମୋ ପଛପଟେ ଯେଉଁ ଭ୍ୟୁ ଗୁଡ଼ା ଆପଣଙ୍କୁ ଦେଖାଯାଉଥିବ, ସେ ସବୁ ବହୁତ ହି ଛୋଟ ଛୋଟ ଦେଖାଯାଉଛି। ଏଇ ଯେଉଁ ପାହାଡ଼ ଗୁଡ଼ା ଅଛି ମୁଁ ଦେଖାଉଛି, ଦେଖନ୍ତୁ ଯେଉଁ ତଳେ ଯେଉଁ ପାହାଡ଼ ଗୁଡ଼ା ଦେଖୁଛନ୍ତି କେତେ ଛୋଟ ଛୋଟ ଦେଖାଯାଉଛି। ଆଣ୍ଡ ଆମେ କେଉଁ ଉପରେ ଅଛୁ ଦେଖନ୍ତୁ, ଏଇ ଉପରେ ପୁରା ଟପ୍ ଉପରେ ଆମେ ଆସିକି ବସିଛୁ ଭାଇ, ଦେଖନ୍ତୁ। ୱାଓ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆମେ ଯୋଉ ଦୋକାନରେ ବସିକି ଲେମ୍ବୁ ସରବତ ପିଉଛୁ, ଏଇଟା କୌଣସି ମାମୁଲି ଛୋଟ ଦୋକାନ ନାହିଁ ଭାଇ, ଏଇଟା ହେଉଛି ମହାରାଷ୍ଟ୍ରର ସବୁଠୁ ବଡ଼ ହିଲ୍ ଟପ୍ରେ ବସିକି ଆମେ ଏବେ ପିଉଛୁ। भैया लोगों को आप सच बात बताओ, ये महाराष्ट्र का टॉप हिल स्टेशन का ऊपर हम बैठ के शरबत पी रहे हैं कि नहीं?
यस, एक्चुअली ये महाराष्ट्र का टॉप होना चाहिए था, बट ऑफिशियली टॉप जो है कलसुबाई है एंड इसको सेकंड टॉप का दर्जा दिया गया है, लेकिन एक्चुअल में ये टॉप होना चाहिए था, ऐसा लोकल भी कहते हैं।
और यहाँ पूरा टॉप का ऊपर बैठ के हम नींबू शरबत पीते हैं। ये कोई सर thank you आपको, thank you so much sir आपको।
चेस।
यहाँ आके हर कोई नहीं पी सकता भाई, यहाँ आने के लिए आपको बहुत मेहनत करना पड़ेगा और सर का हाथों से पीने के लिए बहुत मेहनत करना पड़ेगा यहाँ तक पहुँचने के लिए। यहाँ तक पहुँचने के लिए भाई आपको I think 5 घंटा लगेगा। ये इसीलिए बोलते हैं कि ये कोई मामूली सा शरबत नहीं है, है कि नहीं भाई?
5 घंटा ट्रैक करके, वो भी डिफिकल्ट ट्रैक करके इधर आके ये मिलेगा भाई।
अगर आपने सर्वाइव कर पाओगे तो आके सर के हाथों से ये शरबत पी लोगे। ଆପଣ ତ ଦେଖିଲେ ହରିଶ୍ଚନ୍ଦ୍ରଗଡ଼ର ଭ୍ୟୁ କେମିତି କ'ଣ ଥିଲା। ଆମେ ସେଇଠୁ ଆସିବା ପାଇଁ ଆମକୁ ପାଖାପାଖି ଓହ୍ଲାଇବା ପାଇଁ 2 ଘଣ୍ଟା ଲାଗିଗଲା। ତାପରେ ଆମେ ଆସି ପହଞ୍ଚିଗଲୁ ଏଇ ହରିଶ୍ଚନ୍ଦ୍ରଗଡ଼ରେ ଥିବା ହୋଟେଲ ଭୁବନରେ, ଯେଉଁଠି ଆମେ ନାଇଟ୍ ଷ୍ଟେ କରିବୁ। ଏଠି ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲୁ, ରେଷ୍ଟ ନେଲୁ। ତାପରେ ମୁଁ ଆପଣଙ୍କୁ ଏବେ ଦେଖାଉଛି କି ହୋଟେଲ ଭୁବନର ଭ୍ୟୁଟା କେଉଁ ଭଳିଆ ଅଛି। ଦେଖନ୍ତୁ, ବହୁତ ସାରା ଗାଡ଼ି ଏଠି ପାର୍କିଂ ହେଇଛି, ଲୋକମାନେ ସବୁ କ୍ୟାମ୍ପ ଲଗେଇଛନ୍ତି, ବୋନିଫାୟାର ଲଗେଇଛନ୍ତି ସମସ୍ତେ। ଆଣ୍ଡ ହୋଟେଲ ଭୁବନର ଭିତରର ମଧ୍ୟ ଅଛି, ହୋମ୍ ଷ୍ଟେ ଅଛି। ଆପଣ ଆଜି ଚାହିଁବେ ଯଦି ଏଇଠି ମଧ୍ୟ ଆରାମସେ ରହିପାରିବେ। ଆଣ୍ଡ ଏଇଠି ବହୁତ ସାରା ଲୋକମାନେ କ୍ୟାମ୍ପ ବି ଲଗେଇଛନ୍ତି, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଦେଖିଦିଅନ୍ତୁ, ଏଇଠି ବହୁତ ସାରା ଲୋକମାନେ ସବୁ କ୍ୟାମ୍ପ ଲଗେଇଛନ୍ତି। ଏମିତି ଯଦି ଆସୁଛନ୍ତି ଦେନ୍ ଆପଣମାନେ ଏଇଭଳିଆ ସବୁ କ୍ୟାମ୍ପ ଲଗେଇକିରି ଆପଣମାନେ ବହୁତ ହି ମଜା ନେଇପାରିବେ। ମ୍ୟୁଜିକ୍ ବି ଲାଗୁଛି, ତା ସହିତ ଏଇଠି ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ସାର୍, कैसा लग रहा है यहाँ पे?
बहुत बढ़िया।
बहुत बढ़िया।
यहाँ मतलब एक पहाड़ का खुला सा छत का अंदर एक बोनीफायर लगा के खाना बना के खाना, उनका एक मज़ा अलग है ना।
अलग ही मजा।
Okay sir, thank you. तो लाइक ऐसा एक कैंप का एरिया है जहाँ पे आप बहुत ही अच्छा से रह सकते हो और जो पहाड़ है साइड में है, तो आप यहाँ एक अलग सा एक्सपीरियंस ले सकते हो। मतलब कैंपिंग कर सकते हो, बोनीफायर लगा सकते हो, सब कुछ यहीं पे मिल जाएगा। खाना पीना रहना सब कुछ का बंदोबस्त हो जाएगा होटल भुवन का साथ आप जब आ रहे हो। तो इसीलिए हम सबको बोलना चाहेंगे कि जो लोग भी लाइक हरिश्चंद्रगढ़ आ रहे हैं, अच्छा ट्रैकिंग कर रहे हैं, तो वहाँ आपके लिए एक बेस्ट ऑप्शन है होटल भुवन, क्योंकि यहाँ पे रहने से आपको लाइक खाना का बंदोबस्त करना भी उतना प्रॉब्लम नहीं होगा, रहने के लिए भी प्रॉब्लम नहीं होगा। और वहाँ आप मतलब चाहो तो गाइड भी ले सकते हो, तो वहाँ सब कुछ आपको मिल जाएगा। तो लाइक ऐसा है, तो इसीलिए हम सबको बोलेंगे, कंटेक्ट नंबर भी देंगे। जो लोग भी हरिश्चंद्रगढ़ का ट्रैक कर रहे हैं, कोकनकाड़ा का ट्रैक कर रहे हैं, सभी लोग यही होटल भुवन को चूज करिए, एक बहुत ही शानदार एक्सपीरियंस लीजिए। हम लोग वहीं पे 2 दिन रुके, हमको बहुत ही अच्छा लगा, तो इसीलिए हम सजेस्ट कर रहे हैं।
ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି କି ଆମେ ତ ଆସି ପହଞ୍ଚି ଯାଇଥିଲୁ ଆଣ୍ଡ ମୁଁ ଆପଣଙ୍କୁ ତ ଦେଖେଇଲି ଲୋକମାନେ କେମିତି କ୍ୟାମ୍ପ ଲଗାଇକି ରୁହନ୍ତି। ଆଣ୍ଡ ଆଜିର ଖାଇବାର ବନ୍ଦୋବସ୍ତ ମଧ୍ୟ ଆମ ପାଇଁ ସାର୍ କରିଦେଇଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। Sir, thank you.
Thank you.
आपकी वजह से हमारा ट्रैक बहुत ही अच्छा हुआ, इसीलिए हम सभी उड़ीसा वाले को बोल रहे हैं, सारी इंडिया वाले को बोल रहे हैं कि जो लोग भी मतलब हरिश्चंद्रगढ़ का ट्रैक करना चाहते, होटल भुवन के साथ कनेक्ट करिए, क्योंकि वहाँ एक बहुत ही शानदार एक्सपीरियंस मिलता है। रहना, खाना, होम स्टे, सब कुछ, कैंपिंग कर सकते हैं, बोनीफायर लगा सकते हैं, सबकी एक्सपीरियंस ले सकते हैं एक ही जगह पे। और वहाँ अगर गाइड भी चाहे तो आप वो भी प्रोवाइड कर सकते हो। इसीलिए हम सबको बोलेंगे कि जो लोग भी आ रहे हो, होटल भुवन को चूज करिए, एक अलग सा एक्सपीरियंस लीजिए। ଆପଣ ତ ଦେଖିଲେ କି ଆଜିର ବ୍ଲଗ୍ଟା କେମିତି କ'ଣ ଥିଲା ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, definitely like and share, subscribe କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।